ବାତ୍ୟା ବିପଦ ଟଳିଛି, ହେଲେ ବର୍ଷା ହେବା ନେଇ ରହିଛି ସୂଚନା, ଯାହାକୁ ନେଇ ବିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସମସ୍ତ ୱାର୍ଡରେ ୱାର୍ଡ ଅଫିସରମାନେ ସଜାଗ ରହିଛନ୍ତି। ସ୍କୁଲ ଘର ପ୍ରସ୍ତୁତ ରହିଛି। ଯାତ୍ରୀ ନିବାସରେ କିଛି ବସ୍ତି ବାସିନ୍ଦା ରହିଛନ୍ତି। କରୋନା କଟକଣା ଭିତରେ ସମସ୍ତଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ବିଏମ୍ସି ଜୋନାଲ ଡେପୁଟି କମିଶନର।
ଆମର ଟୋଟାଲ ହେଉଛି ସାଉଥ ଇଷ୍ଟ ଜୋନ୍ରେ 29ଟା ସେଲ୍ଟର କରାହେଇଛି, ସାଇକ୍ଲୋନ୍ ସେଲ୍ଟର କରାହେଇଛି। ଆମର 61ଟା ବସ୍ତି ଅଛି। ସେହି ବସ୍ତିମାନଙ୍କୁ ସମସ୍ତଙ୍କୁ ସକାଳୁ ଆମର ମାଇକିଂ ଆରମ୍ଭ ହୋଇଗଲାଣି। ଯେଉଁଠି ବି ବର୍ଷା ହେବ କି ପବନ ହେବ, ଯାହାର ଅସୁବିଧା ହେବ, ଇମିଡ଼ିଏଟଲି ତାଙ୍କୁ ଆମର ଯେଉଁ ୱାର୍ଡ଼ ଅଫିସର ମାନେ ଅଛନ୍ତି, ସିଓ ମାନେ ଅଛନ୍ତି, ସମସ୍ତେ ତାଙ୍କୁ ଇଭାକୁଏଟ୍ କରିକି ଆଣିବେ। ଆମର ଏଠି ଯାତ୍ରୀ ନିବାସରେ ହଳଦୀ ପଡ଼ିଆ ବସ୍ତି ଅଛି 33 ନମ୍ବର ୱାର୍ଡ଼ର, ସେଠି ସେମାନେ ଯାଇକି ମାଇକିଂ କରିଥିଲେ। ଆଉ ସେମାନଙ୍କୁ 3 ଜଣ ଆସିଛନ୍ତି, ଆସିକି ରହିଛନ୍ତି, ଆହୁରି ବି ଆସିବେ। ତାଙ୍କ ପାଇଁ ଖାଦ୍ୟପେୟ, ଯେମିତି କରୋନା କଟକଣା ପାଇଁ ମାସ୍କ, ସାନିଟାଇଜର, ସବୁ ପ୍ରକାର ସୁବିଧା। କମିଶନର ସାର୍ କହିଛନ୍ତି ଯେ ଜିରୋ କ୍ୟାଜୁଆଲିଟି ହେବା କଥା। ସେଥିପାଇଁ ଆମେ ଭୋରରୁ ପୁରା ସଜାଗ ଅଛୁ। ସବୁ ୱାର୍ଡ଼କୁ ୱାର୍ଡ଼ ବୁଲୁଛୁ, ବସ୍ତିକୁ ବସ୍ତି ବୁଲିକି ସମସ୍ତଙ୍କୁ କେମିତି ଇଭାକୁଏଟ୍ କରାହେବ ତାର ବ୍ୟବସ୍ଥା କରାହେଉଛି।